ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ନମସ୍କାର। ଭାରତର ବିଶିଷ୍ଟ କ୍ରୀଡ଼ାବିତ୍ ମେଜର ଦୟାଚନ୍ଦଙ୍କ ଜନ୍ମ ବାର୍ଷିକୀ ଅବସରରେ ଆଜି ଜାତୀୟ କ୍ରୀଡ଼ା ଦିବସ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ପିତାମହଲ ପଞ୍ଚାୟତ ତରଫରୁ ରିତମ ମହାବିଦ୍ୟାଳୟ ପଡ଼ିଆରେ ମାରାଥନ, ସିନିୟର, ଜୁନିୟର ଓ କବାଡ଼ି ଖେଳର ଆୟୋଜନ କରାଯାଇଥିଲା। ଉକ୍ତ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବସନ୍ତ ଉଲକା, ସମାଜସେବୀ ମହେନ୍ଦ୍ର ଉଲାକା, ଗୋବିନ୍ଦ ଉଲାକା, ବାଲଦାସ ଉଲାକା, ଉମେଶ ତାଡ଼ିଙ୍ଗି, ଚନ୍ଦ୍ରଶେଖର ଖୋସଲା ଏବଂ ସୋମନାଥ ଜାକାକା, ପିତାମହଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଟୁଟୁ ତାଡ଼େଙ୍ଗା ଏବଂ ତାଡ଼ମା ସରପଞ୍ଚ, ସମିତି ସଭ୍ୟା, ପିତାମହଲ ନାୟବ ସରପଞ୍ଚ, ପାଲମା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବାବୁଲା ମେଲକା ତାଙ୍କୁ ସହଯୋଗ କରିଥିଲେ। ମନୋଜ ନାୟକ ଏବଂ ଭବାନୀ ପୁଲାକା। ଆଜି କ୍ରୀଡ଼ାର ଉନ୍ନତି ନ ହୋଇଥିବାରୁ ଆମ ଆଦିବାସୀ କ୍ରୀଡ଼ାପ୍ରେମୀ କୌଣସି କ୍ରୀଡ଼ାରେ ଉନ୍ନତି ହୋଇପାରୁନାହାନ୍ତି କି କ୍ରୀଡ଼ା ପ୍ରତି ଆଗଭର ହୋଇ ଉତ୍ସାହ ପ୍ରକାଶ କରୁନାହାନ୍ତି। ତେଣୁ କ୍ରୀଡ଼ାର ଉନ୍ନତି ପାଇଁ ମିନି ଷ୍ଟାଡ଼ିୟମର ସ୍ଥାପନ କରିବା ପାଇଁ ପ୍ରଶାସନକୁ ନିବେଦନ କରୁଅଛୁ ବିଧାୟକ ପ୍ରାର୍ଥୀ ଏବଂ ପିତାମହଲ ସରପଞ୍ଚ ଏବଂ କିଛି କ୍ରୀଡ଼ାପ୍ରେମୀଙ୍କ ଜରିଆରେ। ସନ୍ତୋଷ କୁମାର ବେଡ଼ିକାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍, ରାୟଗଡ଼ା।